ନମସ୍କାର, ସମସ୍ତଙ୍କୁ ସ୍ୱାଗତ ପ୍ରତିକାରର ପରିସରକୁ। ସମସ୍ତଙ୍କ ଜୀବନରେ କେହି ନା କେହି ଜଣେ ଆଇଡଲ୍ ଥାଏ, କେହି ନା କେହି କାହାକୁ ନା କାହାକୁ ଜଣଙ୍କୁ ଫଲୋ କରନ୍ତି। ଯେମିତି ମୋ ଜୀବନର ଆଇଡଲ୍ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ମୁଁ ସବୁବେଳେ ତାଙ୍କୁ ଶୁଣେ ଆଉ ପଢ଼େ, ଅନୁଭବ କରିବାକୁ ଚେଷ୍ଟା କରେ। ତେବେ ପୁରା ବିବେକାନନ୍ଦଙ୍କର ଜୀବନଶୈଳୀକୁ ଅନୁଶୀଳନ କଲେ ଦୁଇଟି କଥା ବିବେକାନନ୍ଦଙ୍କୁ ସଫଳତା ଦେଇଥିଲା। ପ୍ରଥମ କଥାଟି ହେଉଛି ଏକାଗ୍ରତା, ଦ୍ୱିତୀୟ କଥାଟି ହେଉଛି ନୀରବତା। ଯେତେବେଳେ ବି ବିବେକାନନ୍ଦ ସମୟ ପାଆନ୍ତି, ଆଖି ବନ୍ଦ କରି ବସିଯାଆନ୍ତି, ନିଜ ସହ ନିଜ ସମୟ ବାଣ୍ଟନ୍ତି। କାହାଣୀଟି ଶୁଣିବା ନିଶ୍ଚୟ ଆଜି। ଚାଷୀଟିଏ ଅମାର ଭିତରେ ପଶିଥିଲା, ଧାନ କାଢୁଥିଲା। ତା ହାତରେ ସବୁବେଳେ ଗୋଟେ ଘଣ୍ଟା ଥାଏ। ଧାନ କାଢୁ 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 ଅମାର ଭିତରେ ଘଡ଼ିଟି ହଜିଗଲା। ବ୍ୟସ୍ତ ହେଇଗଲା ଚାଷୀଟି। ଆପଣମାନେ କହିବେ ଯେ ଘଣ୍ଟାରେ ଏମିତି କ'ଣ ଥିଲା କି ଚାଷୀ ଚାହିଁଲେ ଆଉ ଗୋଟିଏ ଘଣ୍ଟା କିଣିପାରିଥାନ୍ତା? ତା ବାପା ତାକୁ ସେଟା ଉପହାର ଦେଇଥିଲେ। ଯେଉଁ ମଣିଷକୁ ଆପଣ ଯେତିକି ଭଲ ପାଇବେ, ତା ଉପହାରଟାକୁ ତ ସେତିକି ସାଇତିକି ରଖିବେ ନା। ତ ନିଜେ ଖୋଜିଲା, ଯେତେବେଳେ ନ ପାଇଲା ଦାଣ୍ଡକୁ ଆସିଲେ, ଯେତିକି ଛୁଆ ଖେଳୁଥିଲେ ସମସ୍ତଙ୍କୁ ଡାକିଲା, କହିଲା ତମେ ଯେତେ ଇଚ୍ଛା ଚକୋଲେଟ୍ ଖାଇବ ମୁଁ ଦେବି, ମୋ ଘଡ଼ିଟା ଟିକେ ଖୋଜି ଦିଅନ୍ତୁନି। ସମସ୍ତେ ଗଲେ, ଏକାଲୟରେ ପୁରା ଘରକୁ ଛାନବିନ କଲେ, ପାଇଲେନି ଘଡ଼ି। ଆଶା ଛାଡ଼ି ଦେଇଥିଲା କୃଷକଟି ଯେ ମୋତେ ଆଉ ମୋ ଘଡ଼ି ମିଳିବନି। ଛୁଆମାନେ ସବୁ ପଳେଇଲେ। ନିରାଶାରେ ବସିଛି କୃଷକଟି। ଗୋଟେ ଛୁଆ ଦୌଡ଼ିକିରି ଆସିଲା, କହିଲା ମୁଁ ଆଉ ଟିକେ ଖୋଜିବି। ଦୁଃଖରେ କହିଲା ହଉ ଟିକେ କିଛି ଖୋଜ। ଛୁଆଟି ଗଲା, କିଛି ସମୟ ପରେ ଘଡ଼ିଟିକୁ ଧରି ବାହାରିଲା। ଚାଷୀଟି ପଚାରିଲା, ମୁଁ ଖୋଜିଲି, ତୋର ସାଙ୍ଗମାନେ ଏତେ ଗଲେ ଖୋଜିଲେ, କେହି ପାଇଲେନି, ତୁ କେମିତି ପାଇଲୁ? ଛୁଆଟି ରାଜ ବତେଇଲା, କହିଲା ମୁଁ କିଛି କରିନି, ସିଧା ଗଲି, ଚୁପଚାପ ସେଠି ଛିଡ଼ା ହେଲି, ଆଖି ବନ୍ଦ କରି ଛିଡ଼ା ହେଲି, ଘଡ଼ିର ଶବ୍ଦକୁ ଅନୁଭବ କଲି, ଟିକ୍ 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 ଘଡ଼ି ହେଉଛି। ଯେଉଁ ଦିଗରେ ଘଡ଼ିର ଶବ୍ଦ ଆସୁଥିଲା ମୁଁ ସେହି ଦିଗକୁ ଧୀରେ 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 ପଦଚାଳନ କଲି ଏବଂ ଘଡ଼ିଟିକୁ ପାଇଗଲି। ଯେଉଁ କାମ ଆପଣ ଏକାଗ୍ରତା ସହିତ ନୀରବତାର ସହିତ କରିପାରିବେ, ତାହାକୁ କୋଳାହଳରେ କରିପାରିବେନି। ତେଣୁକରି ନିଜ ସହିତ ନିଜେ ସମୟ ବାଣ୍ଟନ୍ତୁ। ଦିନ ଭରି ଭିତରେ, ପୁରା ଦିନ ଭିତରେ କିଛି ସମୟ ନୀରବତା ଆଚରଣ କରନ୍ତୁ, ମୌନ ରୁହନ୍ତୁ, ମସ୍ତିଷ୍କ ଆଉ ମନକୁ ଟିକେ ଖାଲି ଛାଡ଼ି ଦିଅନ୍ତୁ। ଏବେ ପଞ୍ଜିକା 21/6/2021 ସୋମବାର। ଆଜି ହେଉଛନ୍ତି ନିର୍ମଳା ଏକାଦଶୀ ଏବଂ ଶମ୍ଭୁ ଏକାଦଶୀ ବୋଲି ମଧ୍ୟ କୁହାଯାଏ। ଚନ୍ଦ୍ରମା ତୁଳା ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ଏକାଦଶୀ ଦିବା 1:31 ପରେ ଦ୍ୱାଦଶୀ ହେବେ। ନକ୍ଷତ୍ର ସ୍ୱାତି ଦିବା 4:45 ପରେ ବିଶାଖା ହେବେ। ଆଜି ରାହୁକାଳ ପ୍ରାତଃ 6:51ରୁ 8:30 ପର୍ଯ୍ୟନ୍ତ ରହିବେ। ଅମୃତବେଳା ଦିନ 8:43ରୁ 10:29, ରାତି 9:17ରୁ 12:10, ରାତି 1:36ରୁ 3:03। ମାହେନ୍ଦ୍ରବେଳା ରାତି 3:46ରୁ 4:29। ଶୁଦ୍ଧ ଶୁଭ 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 ସମୟ। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 8:43ରୁ 10:29, ରାତି 9:17ରୁ 10:27, ରାତି 11:48ରୁ 12:10, ରାତି 1:36ରୁ 3:03, ରାତି 3:46ରୁ 4:29 ପର୍ଯ୍ୟନ୍ତ ରହିବେ। ଆଜି କୌଣସି ରାଶି ପାଇଁ ଘାତଚନ୍ଦ୍ର ଭୋଗ ନାହାନ୍ତି। ଘାତ ବାର ମିଥୁନ ରାଶିର ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ରହିବ ସ୍ୱାତି। ଦିବା 4:45 ପରେ ତୁଳା ରାଶି ବିଶାଖା ନକ୍ଷତ୍ର ଭୋଗ ହେବେ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, four of wands, page of pentacles, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମେଷ ରାଶିର ବ୍ୟକ୍ତିମାନେ ଆଜି ଅନ୍ୟମାନେ ଆଦର କରିବେ, ସ୍ନେହ କରିବେ, ଆପଣଙ୍କର ଯତ୍ନ ନେବେ। କର୍ମକ୍ଷେତ୍ରରେ ସଫଳତା ପାଇବେ। ପାରିବାରିକ ଜୀବନରେ ଆପଣଙ୍କର ହସ ଖୁସି, ଆନନ୍ଦ ଉଲ୍ଲାସମୟ ରହିବ। କିଛି ଶୁଭ ଖବର ଆଜିର ଦିନରେ ଆପଣ ପାଇପାରନ୍ତି। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। କିଛି ନୂଆ ଜିନିଷ କିଣିପାରନ୍ତି। ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ବୃଷ ରାଶି, ଫାଇଭ୍ ଅଫ୍ କପ୍ ସାଙ୍ଗକୁ ଟୁ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ନିଜ ଅନ୍ଧାର ଭିତରେ ରହି ଆଉ କାହାକୁ ଆଲୋକର ଦିଶା ଦେଖେଇବେ। ଅନ୍ୟମାନଙ୍କୁ ସାହାଯ୍ୟ ଆଉ ସହଯୋଗ କଲେ ମଧ୍ୟ ଅନ୍ୟମାନେ ତାର ଭୁଲ ଅର୍ଥ ନେବେ। ଦୃଢ଼ ମନା ହୁଅନ୍ତୁ। ପ୍ରତିଟି କାର୍ଯ୍ୟକୁ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରନ୍ତୁ। ଆଉ କାହାର ଭରସାରେ ନିଜ କାମକୁ ଆପଣ ଢିଲା ଛାଡ଼ି ଦିଅନ୍ତୁନି। ନିଜ କ୍ରୋଧ ଉପରେ ସଂଯମତା ଆଚରଣ କରନ୍ତୁ।
ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଧଳା ରଙ୍ଗର ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ମିଥୁନ ରାଶି, Two of Swords, Four of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ସନ୍ତାନ ବର୍ଗରେ ଉନ୍ନତିର କଥା, ସନ୍ତାନ ସନ୍ତତିକୁ ନେଇ କିଛି ଖୁସି ଖବର ଆପଣ ପାଇବେ। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ, ଆର୍ଥିକ ଦିଗ ମଜବୁତ ରହିବ। କିଛି ନୂଆ କାମ ଆପଣଙ୍କ ହାତକୁ ଆସିପାରେ, କିଛି କାମ ଆପଣଙ୍କ ଦ୍ୱାରା ସକ୍ସେସ୍ ହେଇପାରେ। କର୍ମ ଜୀବନ ବେଶ ବଢ଼ିଆ ରହିବ, ଆର୍ଥିକ ଲାଭ ମିଳିବ, ମାନସିକ ଶାନ୍ତି ମିଳିବ, ପତିପତ୍ନୀଙ୍କ ଭିତରେ ସମ୍ପର୍କରେ ମଧୁରତା ଆସିବ ଏବଂ କିଛି ଅଜଣା ଅଶୁଣା ମଣିଷ ଆପଣଙ୍କୁ ସାହାଯ୍ୟର ହାତ ବଢ଼େଇବେ। କେହି ଆପଣଙ୍କୁ ଶ୍ରଦ୍ଧା ଓ ବିଶ୍ୱାସର ସହିତ କିଛି କାମ ଦେଇପାରନ୍ତି। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକଲ୍ସ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ବହୁତ କିଛି ଜନମଙ୍ଗଳ କାର୍ଯ୍ୟକାରୀ କାର୍ଯ୍ୟରେ ଆପଣ ଭାଗ ନେଇପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ଜୀବନର ଆରମ୍ଭ ହୋଇପାରେ। କର୍ମ ଜୀବନକୁ ନେଇ କିଛି ବଢ଼ିଆ ଅନୁଭବ ଏବଂ ଅନୁଭୂତି ଆପଣଙ୍କ ଭିତରେ ବାଣ୍ଟି ହେଇଯାଇପାରେ। ଆଜିର ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ଶ୍ରଦ୍ଧା, ବିଶ୍ୱାସ ଏବଂ ସମ୍ମୋହନର ପ୍ରତୀକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦର ଦିନ ରହିବ। ଦୂରସ୍ଥାନକୁ ଯାତ୍ରା କରିବାର ଦିନ ରହିବ। ଯାନବାହନ ସୁଖର ଦିନ ରହିବ। ବନ୍ଧୁ ସାହାଯ୍ୟ ଓ ସହଯୋଗ ପ୍ରାପ୍ତି ଆଜିର ଦିନରେ ଆପଣଙ୍କୁ ମିଳିପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ରହିବ। ସଫଳତାର ଶୀର୍ଷକୁ ମଧ୍ୟ ଆପଣ ଆଜିର ଦିନରେ ଚଢ଼ିପାରନ୍ତି। ପ୍ରତିକାର ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ The Wheel of Fortune, Queen of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ଜୀବନରେ ଉନ୍ନତିର କଥା କହୁଛନ୍ତି, ପାରିବାରିକ ଜୀବନରେ ଆନନ୍ଦର କଥା କହୁଛନ୍ତି, ଦୂରସ୍ଥାନକୁ ଯାତ୍ରା କରିବାର କଥା କହୁଛନ୍ତି, ମାନସିକ ଶାନ୍ତି କରିବାର କଥା କହୁଛନ୍ତି। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ, ସେ ଯୋଜନା ଆପଣଙ୍କର ଫଳବତୀ ହେବ। ଆଜି କିଛି ନୂଆ ଦ୍ରବ୍ୟ କିଣା ହେଇପାରେ। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଏକାଦଶସ୍ଥ ରବି ଆଉ ଶୁକ୍ରଙ୍କର ଅବସ୍ଥାନ ଆପଣଙ୍କୁ ଜନମାନସରେ ଆଦୃତ କରିବ, ଆଲୋଚିତ କରିବ, ପୂଜ୍ୟ କରିବ, ସମ୍ମାନୀୟ ହେବେ ଅନ୍ୟମାନଙ୍କ ପାଖରେ ଆପଣ। ଓଁ ଘୃଣ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଦ ଲଭର୍ସ, କାର୍ଡ଼ ଆସୁଛନ୍ତି ଦ ହ୍ୱିଲ୍ ଅଫ୍ ଫର୍ଚୁନ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କାହା ହୃଦୟରେ ଜାଗାଟିଏ ବାଢ଼ି ପାରନ୍ତି, କାହା ହୃଦୟରେ ଜାଗାଟିଏ କିଣିପାରନ୍ତି, କାହା ପ୍ରତି ମନରେ ଆକର୍ଷଣ ବଢ଼ିପାରେ। ଆପଣଙ୍କ ସହିତ କାହାର କନେକ୍ଟିଭିଟି ବେଶ ଷ୍ଟ୍ରଙ୍ଗ ହେଇଯାଇପାରେ। ପତି ପତ୍ନୀଙ୍କ ଭିତରେ ଆଦରତା ବଢ଼ିପାରେ। ପାରିବାରିକ ଜୀବନରେ ଲାଗି ରହିଥିବା ଅଶାନ୍ତି ଅସନ୍ତୋଷ ଦୂର ହୋଇପାରେ। ହେଲ୍ଥ ଆପଣଙ୍କର ବହୁତ ବଢ଼ିଆ ରହିବ। କିଛି ଭଲ ଖବର ଆଜିର ଦିନରେ ଶୁଣିବାକୁ ଆପଣଙ୍କୁ ମିଳିବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ସୁନ୍ଦର କର୍ମ ଜୀବନର କଥା ମଧ୍ୟ କୁହାଯାଇପାରେ। ପ୍ରତିଟି ଘର ଆପଣଙ୍କ ପାଇଁ ପାୱାରଫୁଲ୍ ରହିଛନ୍ତି। ଦଶମ କଥା କୁହନ୍ତୁ, ଏକାଦଶ କଥା କୁହନ୍ତୁ, ନାଇନ୍ଥର କଥା କୁହନ୍ତୁ, ତ ସମସ୍ତେ ଆପଣଙ୍କ ପାଇଁ ସପୋର୍ଟେଡ୍ ସମୟ ବୋଲି ଆପଣଙ୍କ ପାଇଁ କହିପାରିବା। ପ୍ରତିକାର ଆପଣଙ୍କ ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରିବାର ଅଛି। ତୁଳା ରାଶି, The Hierophant, Page of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କର ଦୃଢ଼ ମନ ହେବାର ଦିନ, ମାନସିକ ସ୍ଥିରତାର ଦିନ, କର୍ମ ଜୀବନରେ ଉତ୍ତରୋତ୍ତର ଉନ୍ନତିର ଦିନ। ଆଜିର ଦିନ ଆପଣଙ୍କ ପାଇଁ କିଛି ଭଲ ଫଳ ଆଣିକରି ଦେବ, ଯାହାର ଆପଣ ଆଶା କରୁଥିଲେ, ଯାହାର ଆପଣ ଆଶଙ୍କା କରୁଥିଲେ ଯେ କ'ଣ ଗୋଟେ ଘଟିବ କି ନ ଘଟିବ। କୌଣସି କଣ୍ଟ୍ରୋଭର୍ସିଆଲ ମ୍ୟାଟର ବି ଆପଣଙ୍କ ପାଇଁ ଘଟିବାର ନାହିଁ। ଆଜି ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ସପୋର୍ଟେଡ୍ ଦିନ ରହିବ। କର୍ମ ଜୀବନରେ ବେଶ କିଛି ସଫଳତା ଆପଣ ପାଇବେ। କର୍ମ ଜୀବନ ଆପଣଙ୍କର ବହୁତ ବଢ଼ିଆ ରହିବ। ଯାହା କିଛି ଆଶା କରିଛନ୍ତି, ସେ ଆଶା ଆପଣଙ୍କର ଫଳବତୀ ହେବ। କର୍ମ ଜୀବନରେ କିଛି ନୂଆ କଥା ଆପଣଙ୍କ ସହିତ ଘଟିପାରେ। କିଛି ପଡ଼ିଥିବା ଅର୍ଥ ଆପଣଙ୍କୁ ମିଳିପାରେ। ପ୍ରତିକାର ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ବିଛା ରାଶି, The High Priest, Knight of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ଦୃଢ଼ ମନା ହେବେ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ, ଆର୍ଥିକ ସୁଖ ମିଳିବ ଏବଂ ଆଜିର ଦିନରେ ଇନକମ୍ଠୁ ଖର୍ଚ୍ଚର ପରିମାଣ ବଢ଼ିବ। ଆପଣ ଅନ୍ୟମାନଙ୍କଠୁ ଦୂରେଇ ଯାଇ ଶାନ୍ତିରେ ଟିକେ ରହିବାକୁ ଚେଷ୍ଟା କରିବେ। ଆଜି ଧାର୍ମିକତା ଆପଣଙ୍କୁ ଛୁଇଁପାରେ। ମାନସିକ ଶାନ୍ତି ଆପଣଙ୍କୁ ଆଜି ମିଳିବ। ଧର୍ମ କାର୍ଯ୍ୟ ପ୍ରତି ଆପଣଙ୍କର ଇଚ୍ଛା ବଢ଼ିପାରେ। କିଛି ନୂଆ କଥା ଆପଣଙ୍କ ସହିତ ଘଟିପାରେ। ଶତ୍ରୁମାନେ ବଶୀଭୂତ ହେବେ, କିନ୍ତୁ ହେଲ୍ଥର କେୟାର ନେବେ ବା ସ୍ୱାସ୍ଥ୍ୟର ଯତ୍ନ ନେବେ। ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Page of Cups, Eight of Pentacles।
ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି ଗୋଟେ ନୂଆ ଆରମ୍ଭ ଆଜିର ଦିନରେ ଘଟିପାରେ। କିଛି ଗୋଟେ ନୂଆ କଥା ଆପଣଙ୍କ ସହିତ ଘଟିପାରେ। ଆଜିର ଦିନରେ କ'ଣ ଗୋଟେ ଭଲ କାମ ଆପଣଙ୍କ ଦ୍ୱାରା ହେଇପାରେ। ଆଜିର ଦିନରେ ଆପଣଙ୍କୁ କିଛି ନୂଆ କାମ କରିବାର ଅବସର ମିଳିପାରେ ଏବଂ ଆଜି ପୁରା କର୍ମ ଜୀବନର ପ୍ରତି ଏନଗେଜ୍ ରହିବେ। କର୍ମ ଜୀବନରେ ଆପଣଙ୍କର ପୁରା ବ୍ୟସ୍ତତା ରହିବ। କର୍ମ ଜୀବନରେ ସଫଳତାର ମାତ୍ରା ମଧ୍ୟ ବହୁତ ବେଶୀ ଅଧିକ ଆଜିର ଦିନରେ ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବେଶ ସଫଳତାର ଦିନ ମଧ୍ୟ ରହିବ। ପତିପତ୍ନୀଙ୍କ ଭିତରେ ମଧୁରତା ଆସିବ। କର୍ମ ଜୀବନରେ ସଫଳତା ଦେଖାଦେବ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ନାଇଟ୍ ଅଫ୍ କପ୍ ସାଙ୍ଗକୁ ନାଇନ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ ଆଜି ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। କର୍ମ ଜୀବନରେ ସଫଳତା ରହିଛନ୍ତି। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ଲଭ୍ ରୋମାନ୍ସ ପାଇଁ ଦିନଠୁ ଉପଯୋଗ ଆପଣ କରିପାରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଦୃଢ଼ ମନା କରିବ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଆଣିଦେବ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କର୍ମଯୋଗୀ କରାଇବ। କର୍ମ ଜୀବନରେ ସଫଳତାର କଥା କହୁଛନ୍ତି। କିଛି ବନ୍ଧୁଙ୍କର ଘରକୁ ଆଗମନ ହେବ। ସୁଖାଦ୍ୟ ଭୋଜନର କଥା ମଧ୍ୟ ଆକଳନ କରାଯାଇପାରେ। କର୍ମକ୍ଷେତ୍ରରେ ସଫଳତାର କଥା କୁହାଯାଇପାରେ। ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଦ ହିରୋପାଣ୍ଟ, ଟୁ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ରହସ୍ୟମୟ ଆପଣ ଅନ୍ୟମାନଙ୍କ ପାଖରେ ଲାଗିବେ। ଜୀବନ ଆଜି ଆପଣଙ୍କର ବେଶ ଆନନ୍ଦମୟ ହେବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଆଣିବ। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ସୁଖ ଆଣିବ। କିଛି କଣ୍ଟ୍ରୋଭର୍ସିଆଲ ମ୍ୟାଟର ଆଜିର ଦିନରେ ସଲ୍ଭ ହୋଇଯାଇପାରେ। କିଛି ଶତ୍ରୁମାନେ ବଶ୍ୟତା ସ୍ୱୀକାର କରିପାରନ୍ତି। କର୍ମ ଜୀବନରେ ବେଶ ଆନନ୍ଦଦାୟକ ସ୍ଥିତିର କଥା ଆକଳନ କରାଯାଇପାରେ। ଆଜିର ଦିନରେ ଅନ୍ୟମାନେ ଆପଣଙ୍କ କଥା ଗ୍ରହଣ କରିବେ, ଆପଣଙ୍କ ପଦାଙ୍କ ଅନୁସରଣ କରିବେ। ଗୋଟେ ବଢ଼ିଆ ବାଲାନ୍ସିଂ ଡେ ଆଜି ଈଶ୍ୱର ଆପଣଙ୍କୁ ଗିଫ୍ଟ ଦେଉଛନ୍ତି। ଧାର୍ମିକତା ଆପଣଙ୍କୁ ଛୁଇଁପାରେ। ପ୍ରତିକାର ଆପଣଙ୍କୁ ଏକ ବୀଜ ମନ୍ତ୍ର ଜପ କରିବାର ଅଛି। ଏବେ ମୀନ ରାଶିର କଥା। କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ସୋର୍ଡସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସାମାନ୍ୟ ଶବ୍ଦ ପାଇଁ କିଛି ମତ ମତାନ୍ତର, କଥା କଥାନ୍ତର ପତି ପତ୍ନୀଙ୍କ ଭିତରେ ଘଟିପାରେ। ସାମୟିକ ସମୟ ପାଇଁ ମାନସିକ ଶାନ୍ତି ଆପଣ ଭୋଗ କରିପାରନ୍ତି। ଇଚ୍ଛା କରୁଥିବା ସୁଖ ଆପଣଙ୍କଠୁ ଦୂରେଇ ଯାଇପାରେ। ଆଜିର ଦିନ ଆପଣଙ୍କ ମାନସିକ ସ୍ଥିତିର ବିଗିଡ଼ିବାର କଥାକୁ ଉଦ୍ଘାଟନ କରୁଛନ୍ତି। ମାନସିକ ସ୍ଥିତିକୁ ଦୋହଲିବାର କଥା ଉଦ୍ଘାଟନ କରୁଛନ୍ତି। ସମ୍ପର୍କକୁ ନେଇ ଆପଣ ମାନସିକ ଶାନ୍ତି ଭୋଗି ପାରନ୍ତି, କିନ୍ତୁ କର୍ମଜୀବନ ଭଲ ରହିବ। ଆର୍ଥିକ ସୁଖ ମିଳିବ। ଆଜି କାହା ସହିତ ଭେଟ ହୋଇପାରନ୍ତି। ସାମୟିକ ସମୟ କିଛି ଗୋଟେ ଖୋଜୁଥିବା ସ୍ୱପ୍ନ, କିଛି ଗୋଟେ ଖୋଜୁଥିବା କଥା ଆପଣଙ୍କୁ ମିଳିପାରେ। ପ୍ରତିକାର ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯଦି ଆପଣ ଅଶୋକା ବୃକ୍ଷକୁ ଘରର ଛାତ ଉପରେ କିମ୍ବା ଦୁଆର ମୁହଁରେ ରୋପଣ କରୁଛନ୍ତି ଏବଂ ଗୋଟେ ତୁଳସୀ ଗଛକୁ ଦୁଆର ମୁହଁରେ କିମ୍ବା ଆପଣଙ୍କର ଛାତରେ ରୋପଣ କରୁଛନ୍ତି ଏବଂ ତାର ତୁଳସୀ ଗଛରେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଅଶୋକା ଫୁଲର ଯାହା ଫୁଲ ଫୁଟୁଛି ତା ଦେହରେ ଆପଣ ଘରେ ଥିବା ଠାକୁରଙ୍କର ଅର୍ଚ୍ଚନା କରୁଛନ୍ତି, ତେବେ ସେ ଘରେ ନିଶ୍ଚିତ ଭାବରେ ସବୁବେଳେ ଶାନ୍ତି ପ୍ରତିଷ୍ଠା ହୁଏ। ଅନେକ ପରିମାଣରେ ବାସ୍ତୁଦୋଷ ପ୍ରତୀତ ହୁଏ। ଯେତେବେଳେ ଆଜିର କାର୍ଯ୍ୟକ୍ରମ ସମୟ ଶୋକ ୱାଇଣ୍ଡ କରିବାକୁ ପୁଣି ଦେଖା ହେବ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।